ଗାଁ ଦାଣ୍ଡରେ ଯୁବକକୁ ବିଭତ୍ସ ଭାବରେ ହତ୍ୟା କରିଥିବା ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ନରରାକ୍ଷସମାନେ ମଣିଷ ମାରି ଜଙ୍ଗଲ ଭିତରେ ଲୁଚି ରହିଥିଲେ। ପୋଲିସ ଗୋଡ଼ାଇ ଗୋଡ଼ାଇ ଜଙ୍ଗଲ ଭିତରୁ ତିନି ଜଣଙ୍କୁ ଟେକି ଆଣିଲା। ଅନୁଗୁଳ ଜିଲ୍ଲା ବାଳୁଅକଟା ଗ୍ରାମ ପଞ୍ଚାୟତ କୁମ୍ଭକର୍ଣ୍ଣ ସାହିରେ ଗତ ଶନିବାର ରାତି ପ୍ରାୟ 9:30 ବେଳେ ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ମୃତକ ଜଣଙ୍କ ହେଲେ ସେହି ଗ୍ରାମର ପରଶୁ ବେହେରାଙ୍କ ପୁଅ ହେମନ୍ତ ବେହେରା, 40 ବର୍ଷ। ସୂଚନା ଅନୁସାରେ ହେମନ୍ତ ବେହେରାଙ୍କ ଝିଆରୀକୁ ଶରଧାପୁର ଅଞ୍ଚଳର ଜଣେ ବ୍ୟକ୍ତି ଭଲ ପାଉଥିଲେ। ଏଣେ ବିବାହ କରିବା ପାଇଁ ଉକ୍ତ ଯୁବକ ଜଣଙ୍କ ଜିଦ୍ କରିଥିଲା ଜୁଲୁ ବେହେରା। ବିବାହ ନ କରିବା ପାଇଁ ହେମନ୍ତ ବେହେରାଙ୍କ ପରିବାର କହିଥିଲେ। ଘଟଣାକୁ ନେଇ ହେମନ୍ତକୁ ଶରଧାପୁର ଗ୍ରାମର ଜୁଲୁ ବେହେରା ବୟସ 24 ଓ ବନ୍ତଳା ଖାଲ ଗାଁର କିଶନ ବାରିକ ବୟସ 22, ରିତେଶ ସାହୁ ବୟସ 21କୁ ଗାଁ ଦାଣ୍ଡରେ ମାରି ପକାଇ ଦେଇଥିଲେ। ତାପରେ ଜଙ୍ଗଲ ଭିତରେ ଲୁଚି ରହିଥିଲେ ଅଭିଯୁକ୍ତମାନେ। ଜଙ୍ଗଲ ମଝିରୁ ତିନି ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି police. Bureau report, Angul TV.